ସମ୍ବଲପୁର ବୁର୍ଲା ଥାନା ସାତୋପାଲି ଗାଁରେ ହତ୍ୟାକାଣ୍ଡ ହୋଇଛି। କୃଷ୍ଣଚନ୍ଦ୍ର ଭେସରାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ମୃତକଙ୍କ ସ୍ତ୍ରୀକୁ ପୋଲିସ ପଚରାଉଚରା ଜାରି ରଖିଛି। ରୋଗୀ ମୃତ୍ୟୁରୁ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ମେଡିକାଲରେ ଏହି ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସାରେ ଅବହେଳା କାରଣରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକମାନେ। ସହଦେବ ଖୁଣ୍ଟାର ଜଣେ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ଅଭିଯୋଗ ହୋଇଥିଲା ଏବଂ ସେପଟେ ଚିକିତ୍ସା ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ହାତୀକୁ ମାରିଲା କିଏ, ଏନେଇ ଜାରି ରହିଛି ସସ୍ପେନ୍ସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିମଖଣ୍ଡି ପେଣ୍ଠରେ ଘଟିଥିବା ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକଙ୍କ ଭିନ୍ନ ଭିନ୍ନ ବୟାନ ଘଟଣାକୁ ରହସ୍ୟାବୃତ କରୁଛି।
ହାତୀକୁ ମାରିଲା କିଏ? ଶିକାରୀ ଗୁଳିରେ ନା ଲଢ଼େଇରେ ଘଟିଛି ମୃତ୍ୟୁ? ତାହାକୁ ନେଇ ଏବେ ବି ଜାରି ସସ୍ପେନ୍ସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିମଖଣ୍ଡି ପେଣ୍ଠରୁ ଗତ 16 ତାରିଖରେ ଠାବ ହୋଇଥିଲା ଦନ୍ତାର ମୃତଦେହ। ଅନୁଧ୍ୟାନ ପରେ ଗୁଳିରେ ଦନ୍ତା ମରିଛି ବୋଲି କହିଥିଲେ ପଶୁ ଚିକିତ୍ସକ। ଏକା କଥା ଦୋହରାଇଥିଲେ ରେଞ୍ଜର।
ଏ ଗୁଳିକାଣ୍ଡ ଘଟଣା ଆମ ଯାହା ଅନୁସନ୍ଧାନ କଲେ, ଇଏ 5ଟି ଗୁଳି ବାଜିଛି ତାର ବିଭିନ୍ନ ଜାଗାରେ। ଆଉ ଯେହେତୁ ଅତ୍ୟଧିକ ରକ୍ତସ୍ରାବ ହେଇକି ସେ ହାତୀ ମୃତ୍ୟୁବରଣ କରିଛି। ବନ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏହା ପାଇଁ ଦାୟିତ୍ୱ ନେବା ଦରକାର। ଯେହେତୁ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଲା, ଏହା ତ ଗ୍ରାମବାସୀଙ୍କର ମାନେ କରିପାରିବେନି, ଏହା କୌଣସି ଦୁର୍ବୃତ୍ତ ପଶିକି କରିଛନ୍ତି।
ହାତୀ ତ ଆଜ୍ଞା 2-3 ଦିନ ହେଲା ଏପଟେ ଆସୁଥିଲା ଯାଉଥିଲା। ଗଲା କାଲି ରାତିରେ ବି ଆମ ଷ୍ଟାଫ୍ ତାକୁ ପଛରେ ଗୋଡ଼େଇ ଆସୁଥିଲେ। ଗୋଟେ ଅଧେ ପରେ ଆମେ ଯେତେବେଳେ ହାତୀ ବ୍ୟାକ୍ କରି ଆରମ୍ଭ କଲା, ଆମେ ଛାଡ଼ିକି ତା ଫେରିବା ବାଟ ଜଗିଥିଲୁ। ଗୋଟେ ହୋଲ୍ଟି ଅଛି, ସେ ହୋଲ୍ଟା ଗନ୍ରେ ବାଜିଛି କି ଅନ୍ୟ କ'ଣ ବାଜିଛି। ନାଇଁ, କଟା ଚିହ୍ନ ଆମେ ଦେଖିଲୁ, କଟା ଚିହ୍ନ ସେ ରକ୍ତ ବାହାରିଛି, ରକ୍ତ ବହିକି ସେ ଚିହ୍ନ।
ସେପଟେ ପରସ୍ପର ଲଢ଼େଇରେ ହାତୀର ମୃତ୍ୟୁ ଘଟିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ବନଖଣ୍ଡ ଅଧିକାରୀ। ତେବେ ଘଟଣାକୁ ଚପାଇ ଦେବା ଲାଗି ଉଦ୍ୟମ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବାସିନ୍ଦା। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ନିମନ୍ତେ ଦାବି ହୋଇଛି।
ପୋଷ୍ଟମର୍ଟମ ସମୟରେ ପୂର୍ବରୁ ଆମର ମଧ୍ୟ ମେଟାଲ ଡିଟେକ୍ଟର ବି ସେ ହାତୀ ଉପରେ ବୁଲା ହେଇଥିଲା। ଆଉ ସେଇଥିରେ କୌଣସି ପ୍ରକାରର ଆମର ଯେଉଁ ଗନସଟ୍ ହେଲେ ତ ତାର ଗୁଳି ଗୁଳା ତା ଭିତରେ ରହିବା କଥା, ଆଉ ସେଇଥିରୁ ବୁଲେଟ୍ ମାର୍କ ବି ଅଲଗା ହେବା କଥା, ଆଉ ବୁଲେଟ୍ର ଯେଉଁ ରେମନାଣ୍ଟ ଗୁଡ଼ାକ ସେଗୁଡ଼ା ମିଳିବା କଥା, ସେମିତି କୌଣସି ଜିନିଷ ଆମେ ପାଇନାହୁଁ।
ହାତୀ ଶିକାରୀମାନେ ଚଳଚଞ୍ଚଳ ଭାବେ ଅଛନ୍ତି, ସେ ତୁଳନାରେ ବନବିଭାଗ ସକ୍ରିୟତା ନାହିଁ। ବନବିଭାଗ ସେମାନଙ୍କର ଅପାରଗତାକୁ ଘୋଡ଼ାଇବାକୁ ନେଇକି ସେଟା ହାତୀ ହାତୀ ଲଢ଼େଇ ବୋଲି ଗୋଟେ ଯୋଜନାବଦ୍ଧ ଭାବେ ତିଆରି କରିଛନ୍ତି।
ବନ ବିଭାଗ ଏବଂ ଶିକାରୀ ଉଭୟର ସଲାସୁତୁରାରେ ବନ ବିଭାଗ ଏପରି ମନ୍ତବ୍ୟ ଦେଉଛନ୍ତି, ଗୋଟେ ହାସ୍ୟାସ୍ପଦ ମନ୍ତବ୍ୟ। ଯାହା ଜଣାପଡ଼ୁଛି ଶିକାରୀ ଗୁଳିରେ ହିଁ ହାତୀ ମରିଛି। ଆର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସତ୍ୟାସତ୍ୟ ବାହାରକୁ ଆସିବ। ଆଉ
ଘଟଣା ଯାହା ହେଉନା କାହିଁକି, ସତ୍ୟର ଉଦ୍ଘାଟନ ହେବା ଆବଶ୍ୟକ।
ସେପଟେ ବନ ବିଭାଗ, ପଶୁ ଚିକିତ୍ସା ବିଭାଗ ଏବଂ ଶିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଘଟଣାର ସଠିକ୍ ତଦନ୍ତ କରାନଗଲେ ଶିକାରୀ ଗୁଳିରେ ଏଭଳି କେତେ ଯେ ହାତୀ ମରି ଟଳି ନ ପଡ଼ିବେ ସେ ନେଇ କୌଣସି ପ୍ରକାର ସନ୍ଦେହ ନାହିଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 7ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରହିଛି ପାରା। 14ଟି ସ୍ଥାନରେ 12 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 9.6, ଝାରସୁଗୁଡ଼ାରେ 9.5, କେନ୍ଦୁଝରରେ 8.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 9.7, ସୁନ୍ଦରଗଡ଼ରେ 9 ଏବଂ ବାଲେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତତଲାଗଡ଼ରେ ଏବେ ଶୀତର ରାଜୁତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଦେହ ହାତକୁ ଉଷୁମ କରୁଛନ୍ତି। ଶୀତୁଆ ସକାଳରେ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ କେହି କେହି ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଆଉ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ସକାଳ 9ଟା ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି।
ଥଣ୍ଡା ତ ଭାରି ବହୁତ ବଢ଼ିଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠର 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 କରୁଛେ। ସକାଳୁ ଉଠିକରି କେନ୍ ସିଆଡ଼େ ଯାଇ ନାଇଁ ପାରବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ରେ ସକାଳୁ, ସେଟା ବି ଯାଇ ନାଇଁ ହେବାର୍।
बहुत ठंडे से बहुत 2-3 कपड़ा पहनता हूँ। सुबह इधर बहुत कुआर आता है, इधर बहुत ठंडा है। अभी हम काम पे जा रहे हैं, बहुत ठंडा, चाय वाय पी के काम पे जा रहा हूँ। अभी बहुत 4 बजे उठता हूँ, अभी थोड़ा लेट हो गया आज ठंडे के लिए।
ବର୍ତ୍ତମାନ 3-4 ଦିନ ତ ହେଇଗଲାନ, ଶୀତ ଟିକେ ବେଶୀ ହେଉଛି। ଆମେ ଆସିବାଟା ତ ପ୍ରାୟ ଅକ୍ଟୋବରରେ ଆମେ ଆସୁଛୁ। ଏଇ 3-4 ଦିନ ଯେନ୍ ବେଶୀ ଶୀତ ହେଉଛି, ଟିକେ 15-20 ମିନିଟ୍ ଲେଟ୍ ହେଉଛି, କିନ୍ତୁ ଏକ୍ସରସାଇଜ୍ କଲା ପରେ ବହୁତ ଭଲ ଲାଗୁଛି, ୱାର୍ମ ଅପ୍ କଲା ପରେ।
ଏବେ ଏକ ଦୁଃଖଦ ଖବରକୁ, ଖାତକୁ ଖସିଲା ପିକନିକ୍ ବସ୍। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟର ମହାଲ ବରଡ଼ିପଡ଼ାରେ ଖାତକୁ ପିକନିକ୍ ବସ୍ ଖସି ପଡ଼ିବାରୁ ଏହି ଦୁର୍ଘଟଣା ହୋଇଛି। 300 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ଆହତ 21 ଜଣଙ୍କୁ ସୁରତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁକୃପା ନାମକ ଘରୋଇ ଟ୍ୟୁସନ କ୍ଲାସର ଛାତ୍ରମାନେ ପିକନିକ୍ରେ ଯାଇଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ସାବରିମାଲା ମନ୍ଦିର ପରିସରରେ ପୁଣି ଉତ୍ତେଜନା। ପାଖାପାଖି 11ରୁ ଅଧିକ ମହିଳା ମନ୍ଦିରରେ ପ୍ରବେଶ ପାଇଁ ଅପେକ୍ଷା କରିଛନ୍ତି। ରବିବାର ସକାଳୁ ପାମ୍ବା ବେସ୍ କ୍ୟାମ୍ପରୁ ଏହି ମହିଳାମାନେ ସାବରିମାଳା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସେନାରେ ଏହି ମହିଳା ଭକ୍ତମାନେ ଭଗବାନ ଆୟାପ୍ପାଙ୍କ ଦର୍ଶନ ପାଇଁ ଆସିଛନ୍ତି। ସେପରି ଆହୁରି 39 ଜଣ ମହିଳା ଆୟାପ୍ପା ମନ୍ଦିର ଅଭିମୁଖେ ବାହାରିଛନ୍ତି। ସେପଟେ ମହିଳାଙ୍କ ପ୍ରବେଶ ଉଦ୍ୟମକୁ ବିରୋଧ ଜାରି ରହିଛି। ଉତ୍ତେଜନାକୁ ଦେଖି ପୋଲିସ ମନ୍ଦିର ପରିସରରେ ବ୍ୟାରିକେଡ୍ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ମନ୍ଦିରର 5 କିଲୋମିଟର ଅଞ୍ଚଳ ଭିତରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛି। ଗତ ସେପ୍ଟେମ୍ବର 28 ତାରିଖରେ ସୁପ୍ରିମକୋର୍ଟ ସାବରିମାଳା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ ଅନୁମତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଛି। କୌଣସି ମତେ ମହିଳା ଭକ୍ତଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗୃହପାଳିତ ପଶୁର ଏକୋଇଶିଆ, କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ତେବେ କଥାଟି ପୁରାପୁରି ସତ। ବେଶ ଧୁମଧାମରେ ପାଳିତ ହୋଇଛି ଏହି ଏକୋଇଶିଆ ପର୍ବ। ଖାଲି ସେତିକି ନୁହେଁ, ଏଥିପାଇଁ ହୋଇଥିଲା ଜୋରଦାର ପ୍ରସ୍ତୁତି, ବଣ୍ଟା ଯାଇଥିଲା ନିମନ୍ତ୍ରଣ ପତ୍ର ଆଉ ଭୋଜି ଭାତର ଆୟୋଜନ ବି କରାଯାଇଥିଲା। ପୁରୀରେ ଆୟୋଜିତ ହୋଇଛି ଏଭଳି ଏକ ନିଆରା ଏକୋଇଶିଆ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ପୁରୀ ରେଲୱେ ଷ୍ଟେସନର ପାର୍ସଲ ଅଫିସର କର୍ମଚାରୀମାନଙ୍କର ଦ୍ୱାରା ହୋଇଥିଲା ଏଭଳି ଏକ ପ୍ରୟାସ, ଯାହାର ପ୍ରକୃତ ଉଦ୍ଦେଶ୍ୟ ହେଲା କୁକୁରମାନଙ୍କ ପ୍ରତି ସ୍ନେହ ରଖିବା ପାଇଁ ଲୋକଙ୍କୁ ସଚେତନ କରାଇବା। ଦିନେ ଅସହାୟ ଅବସ୍ଥାରେ ବୁଲୁଥିବା ଜଣେ ମାଇ କୁକୁର ବୁଲୁଥିଲା, ତାହାକୁ ନେଇ ଘରକୁ ନେଇ ଆସିଲେ ପୁରୀ ରେଲୱେ ପାର୍ସଲ ଡିପାର୍ଟମେଣ୍ଟର କର୍ମଚାରୀ। ତାର ନାଁ କାଳି ବୋଲି ଦେଇ ତାକୁ ପାଳି ପୋଷି ବଡ଼ କଲେ। ନିକଟରେ କାଳିର 4ଟି ପିଲା ହେବା ପରେ କର୍ମଚାରୀଙ୍କର ଖୁସି କହିଲେ ନ ସରେ। ଏ ଖୁସିରେ ସେ କାଳିର 4ଟି ଯାକ ପିଲାଙ୍କର ଏକୋଇଶିଆ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ସେ ଆଡ଼ମ୍ବର ସହକାରେ ତାହା ପାଳି ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି ସମସ୍ତେ। ଭୋଜି ଖାଇବାକୁ ଆସିଥିବା ଅତିଥିମାନେ ମଧ୍ୟ ଉପହାର ଧରି ଭୋଜିରେ ପହଞ୍ଚି ଯାଇଥିଲେ। ପ୍ରଥମେ ଛୁଆ କୁକୁରମାନଙ୍କର ଏକ କେକ୍ କଟାଯାଇଥିଲା। କାଳି ଜନ୍ମ କରିଥିବା 4 ଶିଶୁ କୁକୁରଙ୍କ ନାଁ ସେ ରଖିଛନ୍ତି କୁନୁ, ମୁନୁ, ପିଙ୍କି ଓ ରିଙ୍କି। ଅତିଥିମାନେ କୁକୁର ଛୁଆଙ୍କୁ ଆଶୀର୍ବାଦ କରିବା ସହିତ କେକ୍ ଏବଂ ଭୋଜି ଖାଇ ଘରକୁ ଫେରିଥିଲେ।
କୁକୁର ଛୁଆର ଯେଉଁ ଏକୋଇଶିଆ ପାଳନ କରାଗଲା, ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ଏଇଟା ହେଉଛି ସମାଜକୁ ଗୋଟେ ଜୀବକୁ ବଞ୍ଚେଇବାର ଗୋଟେ ହେଉଛି ବାର୍ତ୍ତା।
ସକଳ ଘଟରେ ନାରାୟଣ, ସେମିତି ସେ କୁକୁର ହେଉ କି ବିଲେଇ ହେଉ କି ମାଙ୍କଡ଼ ହେଉ କି ଯେକୌଣସି ପଶୁପକ୍ଷୀ ବି ହୁଅନ୍ତୁ, ଆମର ସେ ଶ୍ରୀମନ୍ଦିରରେ ବି କୁତାମ ଚଣ୍ଡୀଙ୍କର ମନ୍ଦିର ଅଛି, ଯେଉଁଠି ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ଦିନ ମନ୍ଦିର ପହୁଡ଼ ହେବା ପରେ ଗୋଟେ କୁକୁର ରୂପରେ କୁତାମ ଚଣ୍ଡୀ ମନ୍ଦିର ଚାରିପଟ ଯାକ ପରିକ୍ରମା କରନ୍ତି ଏବଂ ତା ସୁରକ୍ଷା କଥା ବୁଝନ୍ତି।
କୁକୁରଟିଏ ଛୁଆ ଦେବ ବୋଲି ତାକୁ ପ୍ରତିଦିନ ଖାଇବା ପାଇଁ ଦେଇ ତାର ଯେଉଁ ଛୁଆ ହେଲା ତାକୁ ଅତି ଆଦରରେ ଆମେ ଯେମିତି ମଣିଷମାନେ ଆମ ପିଲାମାନଙ୍କର ଭବିଷ୍ୟକୁ ଚିନ୍ତା କରି ଆମେ ଯେମିତି ଏକୋଇଶିଆ ପର୍ବ କରେ, ସତ୍ୟନାରାୟଣଙ୍କ ପାଖରେ ପୂଜା କରେ, ପ୍ରେମା ଭାଇ ତାର ମାନେ ଅବିକଳ ନକଲ।
ଇଏ ବର୍ତ୍ତମାନ ସମସ୍ତେ ଯେଉଁ ବୁଲା କୁକୁର ବୁଲା ସେମାନଙ୍କୁ ମାନେ ଖରାପ ବ୍ୟବହାର ଇଏ କରନ୍ତୁନି, ଖରାପ ତାକୁ ଟେକା ପକେଇବା ଇଏ କରିବା। ଆଜିକାଲି ଟେକା ପତ୍ରିକା ବୁଲା କୁକୁର ତ ଟେକା 2 3ଟା ଟେକା ପକେଇ ଦିଅ, କିନ୍ତୁ ସେମିତି କିଛି ନ ହଉ, ସମସ୍ତେ ଗୋଟେ ପ୍ରାଣୀମାନଙ୍କ ପ୍ରତି ଗୋଟେ ପ୍ରେମ ଭାବ ରହୁ।